ପୋଖରୀରେ ପଶିଲା ଶତାଧିକ ଗାଡ଼ି। କଥାଟି ଶୁଣିଲେ ବିଚିତ୍ର ଲାଗୁଛି ନା? ମାତ୍ର କଥାଟି ପୁରାପୁରି ସତ୍ୟ ଘଟଣା। ମାତ୍ର ଏହା କେଉଁ ଗାଁ କିମ୍ବା ସାହି ପଛରେ ଥିବା ପୋଖରୀ ନୁହେଁ। ଏହା 215 ନମ୍ବର ଜାତୀୟ ରାଜପଥ ଉପରେ ନିର୍ମିତ ହୋଇଥିବା ପୋଖରୀ। କେନ୍ଦୁଝର ଜିଲ୍ଲାର ସଦରଠାରୁ ବଡ଼ବିଲ ରାସ୍ତା ବିଷୟରେ ଆମେ ସର୍ବଦା ଦେଖାଇ ଆସିଛୁ। ଆଉ ଏହା ହେଉଛି ତାର ଆଉ ଏକ କରୁଣ ଚିତ୍ର। ରାଜରାସ୍ତା ଉପରେ ଗଭୀର ଗର୍ତ୍ତ, ଆଉ ଗର୍ତ୍ତ ଭିତରେ ଶତାଧିକ ଗାଡ଼ି। ଏହା କେନ୍ଦୁଝର ଜିଲ୍ଲାବାସୀଙ୍କ ନୀତିଦିନିଆ ଘଟଣା। କେନ୍ଦୁଝର ଠାରୁ ବଡ଼ବିଲ ମଧ୍ୟରେ ରାସ୍ତାର ଏପରି କରୁଣ ଚିତ୍ର ସୁଧୁରିବାର ନାଁ ଧରୁନାହିଁ। ଗୋଟିଏ ପଟେ ଏଠାରେ ଶତାଧିକ କମ୍ପାନୀର ଧୂଳି ଧୂଆଁ ସାଙ୍ଗକୁ ଲକ୍ଷାଧିକ ଆଇରନ୍ ବୋଝେଇ ଟ୍ରକ୍ର ଧୂଳି ଧୂଆଁ ଆଉ ଶବ୍ଦ ଲୋକଙ୍କୁ ବିଚଳିତ କରୁଛି। ଅନ୍ୟପଟେ ରାସ୍ତାରେ ଲକ୍ଷାଧିକ ଟ୍ରକ୍ ଚାଲିଥିଲେ ମଧ୍ୟ ଏହା ପ୍ରତି ପ୍ରଶାସନର ନିଘା ନାହିଁ। ପ୍ରଶାସନ ଚୁପ୍ ବସିଥିବା ବେଳେ ରାସ୍ତା କାମ କରୁଥିବା କଣ୍ଟ୍ରାକ୍ଟର ମହାଶୟ ମଧ୍ୟ ଲୁଚକାଳି ଖେଳୁଛନ୍ତି। ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ରାସ୍ତାର ସୁଧାର ହୋଇପାରୁନି। ସେପଟେ କମ୍ପାନୀ କିନ୍ତୁ ଟୋଲ୍ ପ୍ଲାଜା କରି ଲୋକଙ୍କୁ ଲୁଟିବାରେ ଲାଗିଛି। ଏହାର ପ୍ରତିବାଦ ସତ୍ତ୍ୱେ ମଧ୍ୟ ପ୍ରଶାସନ ଓ କମ୍ପାନୀ ଅଧିକାରୀ ଶୋଇପଡ଼ିଛନ୍ତି। ଏପରିକି ନିର୍ବାଚନ ସମୟରେ ଦିନରାତି ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା ରାଜନେତାମାନେ ମଧ୍ୟ ଚେଇଁ ଶୋଇପଡ଼ିଛନ୍ତି। ପ୍ରତିଶ୍ରୁତିକୁ ଉପହାର ସଦୃଶ ଲାଞ୍ଚ ଦେଇ ଭୋଟ ଭିକ୍ଷା କରୁଛନ୍ତି, ଆଉ ଏକଦା ମଉଡ଼ମଣି ଲାଗିଗଲେ ଜନତାଙ୍କୁ ଭୁଲି ଯାଉଛନ୍ତି। ଏପରି ସମସ୍ୟାକୁ ବାରମ୍ବାର ସାଧାରଣ ଲୋକେ ସାମ୍ନା କରୁଥିଲେ ମଧ୍ୟ ଏହାର ପରିବର୍ତ୍ତନ ହୋଇପାରୁନି। ଏହା ପ୍ରତି ପ୍ରଶାସନ, ରାଜନେତା, କଣ୍ଟ୍ରାକ୍ଟର, କମ୍ପାନୀ ମାଲିକ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଭୟାବହ ଚିତ୍ର ଦେଖିବାକୁ ମିଳିବ ଓ ସେହି ଘଟଣା ପାଇଁ ଏମାନେ ହିଁ ଦାୟୀ ରହିବେ ବୋଲି ସାଧାରଣ ଲୋକେ ଚେତାବନୀ ଦେଇଛନ୍ତି। ଇନପୁଟ୍ ବ୍ୟୁରୋରୁ ପଦ୍ମଲୋଚନ ମହାନ୍ତ ଓ ବଡ଼ବିଲୁ ଦିଲୁସ୍ୱାମୀଙ୍କ ରିପୋର୍ଟ, ଧରଣୀ ନ୍ୟୁଜ୍।